ପ୍ରଧାନ ଶିକ୍ଷକଙ୍କ ମନମୁଖୀ କାର୍ଯ୍ୟ ବିରୁଦ୍ଧରେ ଅଭିଯୋଗ କଲେ ଛାତ୍ର। ତେବେ ରାତି ଅଧରେ ବାପା ମା ଛେଉଣ୍ଡ ଛାତ୍ରକୁ ଦିଆଗଲା ଟିସି। ଛାତ୍ର ନିଜ ଭବିଷ୍ୟତ ଅନ୍ଧାରକୁ ନେଇ ଶେଷରେ ଯେ ଉପଜିଲ୍ଲାପାଳଙ୍କ ପାଖରେ ଗୁହାରି କରିଛନ୍ତି। ବଣାଇ ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ଅନ୍ତର୍ଗତ କସଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକଙ୍କ ମନମୁଖୀ କାର୍ଯ୍ୟକଳାପକୁ ନେଇ ପଞ୍ଚାୟତ ସ୍ତରୀୟ ଯୁଗ୍ମ ଶୁଣାଣିରେ ଛାତ୍ରଛାତ୍ରୀମାନେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଅଭିଯୋଗ କରିଥିଲେ, ଯାହାଫଳରେ ବାପା ମା ଛେଉଣ୍ଡ ପିଲାଙ୍କୁ ରାତି ଅଧରେ ପ୍ରଧାନ ଶିକ୍ଷକ ଟିସି ପ୍ରଦାନ କରିଥିବା ଜଣାପଡ଼ିଛି। ଫଳରେ ଛାତ୍ରଙ୍କର ଭବିଷ୍ୟତକୁ ନେଇ ବଣେଇ ଉପଜିଲ୍ଲାପାଳଙ୍କୁ ଗୁହାରି କରିଥିବା ଜଣାପଡ଼ିଛି। କସଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସେହି ଗ୍ରାମର କରୁଣାକର ବେଟି ପ୍ରଧାନ ଶିକ୍ଷକ ଭାବେ କାର୍ଯ୍ୟ ତୁଲାଇ ଆସୁଥିଲେ। ରାଜ୍ୟ ସରକାର ପ୍ରତ୍ୟେକ ବିଦ୍ୟାଳୟରେ ଆମ ଲୋକ କଳା ଓ ସଂସ୍କୃତି କାର୍ଯ୍ୟକ୍ରମ କରିବା ପାଇଁ ନିର୍ଦ୍ଦେଶ ଜାରି କରିଥିଲେ। ତେବେ ସେହି ନିର୍ଦ୍ଦେଶକୁ ଅବମାନନା କରି ପ୍ରଧାନ ଶିକ୍ଷକ କାର୍ଯ୍ୟକ୍ରମ କରିନଥିଲେ। ଏହା ସହିତ ବାର୍ଷିକ କ୍ରୀଡ଼ା ଉତ୍ସବରେ କୃତି ଛାତ୍ରଛାତ୍ରୀମାନଙ୍କୁ ଏପର୍ଯ୍ୟନ୍ତ ପୁରସ୍କାର ମଧ୍ୟ ପ୍ରଦାନ କରିନଥିଲେ। ଏ ନେଇ ଚଳିତ ମାସ 2 ତାରିଖରେ କସଡ଼ା ପଞ୍ଚାୟତରେ ଅନୁଷ୍ଠିତ ଯୁଗ୍ମ ଶୁଣାଣିରେ ଛାତ୍ରମାନେ ବଣାଇ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଏନେଇ ଅଭିଯୋଗ କରିଥିଲେ। କିନ୍ତୁ ପ୍ରଧାନ ଶିକ୍ଷକ ଗତ ଶନିବାର ଦିନ ରାତି ପ୍ରାୟ 8ଟାରୁ 9ଟା ମଧ୍ୟରେ ଛାତ୍ରଙ୍କୁ ଟିସି ନେଇଯାଅ ବୋଲି ହାତରେ ଧରାଇ ଦେଇଥିଲେ। ରାତି ଅଧିଆ ଟିସି ଦେବା ନେଇ ଛାତ୍ର ଜଣକ ବଣାଇ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତେବେ ଖବର ଜଣାପଡ଼ିବା ପରେ ବଣାଇ ଉପଜିଲ୍ଲାପାଳ ଅକ୍ଷୟ ପିଲ୍ଲେ ତୁରନ୍ତ ବଣାଇ ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ସୁନୀଲ ମୁଣ୍ଡଙ୍କୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବଣାଇ ଗୋଷ୍ଠୀ ଶିକ୍ଷା ଅଧିକାରୀ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ଡକାଇ ଲୋକନାଥର ପୁଣି ଆଡମିସନ କରାଇବାକୁ ନିର୍ଦ୍ଦେଶ ଦେଇଥିଲେ।
ମୋ ନାଁ ଲୋକନାଥ ପାତ୍ର, କସଡ଼ା ସ୍କୁଲରେ ପଢ଼ୁଛି। ଏଇ ଆମର୍ ସ୍କୁଲର ସବୁବେଳେ ଫଙ୍କସନ୍ ହେବାନେ, ପ୍ରତିବର୍ଷ ପଇସା ଖାଉଛନ୍ ସବୁବେଳେ, ଆଉ ପଇସା ଖେଳ ବି କର୍ବାନେ। ପିଟି ଆଜ୍ଞା ଖାଲିଟାରେ ଅଛନ୍, ଘର ପଳଉଛନ୍। ଆଉ ଖେଳ ହେଲେ, ପ୍ରତିଯୋଗିତା ହେଲେ ତାର ଆର ଦିନ ଆସୁଛନ୍, ଖେଳେଇବାର ନାହିଁ, କିଛି ନାହିଁ, ଖାଲି ଯାଉଛନ୍ ଦେଖେଇ। ଆମ ସ୍କୁଲରେ ପ୍ରତିବର୍ଷ ଫଙ୍କସନ୍ ହେବାର ନାହିଁ, ଆଉ ପଇସା ଆସୁଛି, ଆଉ କରେଇବାର ବି ନାହିଁ। ସବୁ ସ୍କୁଲରେ ହେଉଛି ଫଙ୍କସନ୍, ଆମ ସ୍କୁଲରେ କେମିତି ହେବାର ନାହିଁ? ଆମେ ଦେଇଥିଲୁ।
ଏ ନେଇକି ତମେ ହେଡ଼ମାଷ୍ଟରଙ୍କୁ କହିଥିଲ କ'ଣ, ସାର୍ କାହିଁକି କରୁନାହାନ୍ତି ବୋଲି?
ହଁ, ଆମେ ସବୁବେଳେ କହୁଛୁ, କିନ୍ତୁ କରେଇବାର ନାହିଁ।
ସିଏ କ'ଣ କହୁଛନ୍ତି?
ଆମେ କରିବୁ କରିବୁ କହୁଛନ୍ତି, ଆଉ କରେଇବାର ବି ନାହିଁ।
ତେବେ ପ୍ରଧାନ ଶିକ୍ଷକଙ୍କ ଖାମଖିଆଲି ନୀତି ଯୋଗୁଁ ଅଭିଭାବକମାନେ ନିଜ ଛୁଆଙ୍କ ଭବିଷ୍ୟତ ଅନ୍ଧାର ଆଡ଼କୁ ଗତି କରୁଥିବା ଜାଣି ଟିସି ନେଇ ଅନ୍ୟ ବିଦ୍ୟାଳୟରେ ନାମ ଲେଖାଇ ଦେଉଥିବାରୁ ବିଦ୍ୟାଳୟରେ ଶିଶୁଙ୍କ ସଂଖ୍ୟା କମିବାରେ ଲାଗିଛି। ଏଠାରେ ପ୍ରଶ୍ନ ଉଠୁଛି, କ'ଣ ପାଇଁ ବାର୍ଷିକ ଉତ୍ସବ ପୁରସ୍କାର ବିତରଣୀ ହୋଇନାହିଁ? କ'ଣ ପାଇଁ ଅଧିକ ଛୁଆଙ୍କ ଉପସ୍ଥାନ କରି ମଧ୍ୟାହ୍ନ ଭୋଜନ ହଡ଼ପ କରାଯାଉଛି? ଛୁଆଙ୍କ ପୋଷାକ ଓ କ୍ରୀଡ଼ା ସାମଗ୍ରୀ କିଣାକିଣିରେ ହେରଫେର ଆଦି ବିଭିନ୍ନ ଅନିୟମିତତା କାର୍ଯ୍ୟ କାହା ଇଙ୍ଗିତରେ କରିଆସୁଥିଲେ ବୋଲି ଅନେକ ଲୋକ ପ୍ରଶ୍ନ କରିଛନ୍ତି।
ଖେଳ ହେବା ନାହିଁ, ଫଙ୍କସନ୍ ହେବ ନାହିଁ ଆଉ।
ତ ଏ ବାବଦରେ ତୁମେ ତୁମର ପ୍ରଧାନ ଶିକ୍ଷକ ଜଣେଇଥିଲ?
ହଁ।
ସେ କ'ଣ କହିଲେ?
ହେବ ତ କହିଥିଲେ, ହେଇନାହିଁ।
ଆଚ୍ଛା, ଆଉ ଯେଉଁ ପ୍ରତିଯୋଗିତା, ଖେଳ ପ୍ରତିଯୋଗିତା ହେଲା, ତାର ପ୍ରାଇଜ୍ ଫ୍ରାଇଜ୍ ଦେଲେ କି ନାହିଁ ବର୍ଷ?
ନାଇଁ, ନାଇଁ ଦେଇ।
ଏଣୁ ବିଭାଗୀୟ ଅଧିକାରୀ ଘଟଣାର ସତ୍ୟାସତ୍ୟ ଅନୁସନ୍ଧାନ କରି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଗ୍ରାମବାସୀ ଅନୁରୋଧ କରିଥିବା ଜଣାପଡ଼ିଛି।
ଯେଉଁ ଖବର ପ୍ରଥମେ ପ୍ରସାରିତ ହୋଇଥିଲା, ସେଟା ଇନକ୍ୱାରି କରାହେଇକି ତା ଏଗେନଷ୍ଟରେ ଡିପି କରାହେଇଛି ଏବଂ ଚାଲିଛି। ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ ଡ୍ର କରାହେଇଛି। ଯେହେତୁ 30 ଡେଜ୍ ଭିତରେ ସେ ଦେଇଦେବା କଥା, ଦେଇନାହାନ୍ତି। ଆମର ଇନକ୍ୱାରି ପାଇଁ ବି ଫିକ୍ସ କରାହେଇଛି ଇନକ୍ୱାରି ଅଫିସର ଆଉ ମାର୍ଶାଲିଂ ଅଫିସର। ତାଙ୍କର ଫାଇନାଲ୍ ରିପୋର୍ଟ ଆସିଲା ପରେ ତା ଏଗେନଷ୍ଟରେ ରୁଲ୍ 15ରେ ଯାହା ରିପୋର୍ଟ ଅନୁସାରେ ଆସିବ, ସେଇ ହିସାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ବଣେଇରୁ ଭ୍ରମର ବାରିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।